ବହୁତ ସୁନ୍ଦର ହେଇଛେ, ଏଇଟା ବି ସୁନ୍ଦର ହେଇଛେ।
ବଟ୍ ସେଟା ଫାର୍ଷ୍ଟ ଖରାପଟା ଦେଖାହେଇଛି ନି। ଝୁଟି ଟିକେ ଦେଖୁନ୍, କେନ୍ତା ପୁରା ମନ ଧ୍ୟାନ ଦେଇକିରି ବନଉଛେ, ମୁଇଁ ବି ବନାବି ବୋଲିକି। ତା ଝୁଟି କେମିତି ହେଇଛେ କମେଣ୍ଟରେ ଟିକେ କହିଦେବେ। ବେଶୀରା 10 ମିନିଟ୍ ହେଲାନ ସେଇଥିରେ ଲାଗିଛି ଭଲ ହେବା ବୋଲିକିରି। ୟେସ୍, ବହୁତ ସୁନ୍ଦର ହେଇଛେ ବେଟା, ସତରେ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ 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 ଭଲ ଥିବେ। ଇଟା ମୁଇଁ ଗାଁକେ ଯେନ୍ ଯାଇଥିଲି, ସେନେ ବହୁତ ବର୍ଷ ପରେ, ମାନେ ବାହାଘର ପରେ ଠାନୁ ମୁଇଁ କେବେ ବି ମା ଘରେ ନାଇଁ ରହିଥାଇ, ମାନେ ଇ ମଗଶିର ମାସେ ଗୁରୁବାର ଦିନ ମାନକେ। ବଟ୍ ଏମିତି ହେଲା ଯେ ରହିଯାଇଥିଲି। ତ ସେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆଶା କରୁଛେଁ ବହୁତ ଭଲ ଲାଗ୍ବା। ତ ମୁଇଁ କହିଲି ବହୁତ ଦିନ ପରେ ମୁଇଁ ଝୁଟି ଦେମି, ତ ମୁଇଁ ଆଉ ବାବୁ ଝୁଟି ଦେଇଛୁଁ। ଏସବୁ ଯାହା ଦେଖୁଛନ୍, ବହୁତ ଭଲ୍ ଲାଗ୍ସି ନା। ମାନେ ମୁଇଁ ଆଗରୁ ଗୋଟେ ଭିଡ଼ିଓରେ ଯେନ୍ତା କହିଥିଲି, ଗାଁ ମାନକେ ଝୁଟି ଦେବାର୍ ମଜା ଟିକେ ଅଲଗା। ସେନେ ଏମିତି ଅଛେ ଯେନ୍ଟାକି ଝୁଟି ଦେଲେ ସବୁ ଭଲସେ ଦେଖାଯାଏସି। ତ ଏଇଟା ମୁଇଁ ଝୁଟି ଦେଇଛେଁ, ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆର୍ ମା ପୂଜା କରୁଛନ୍, ସେଟା ଫେର୍ ଦେଖୁନ୍ କେନ୍ତା କରି ମା ପୂଜା କରୁଛନ୍। ଆଶା କରୁଛେଁ ଭଲ୍ ଲାଗ୍ବା। ତ ମା ଏଇଟା ମା ଲକ୍ଷ୍ମୀ ବସଉଛନ୍ ସକାଳୁ। ମଗଶିର ମାସର ଗୁରୁବାର ତ ସମସ୍ତେ ନିଜର ଘରେ ହିଁ କରସନ୍। ଧାନ ପୂଜା ହେସି। ଆଉ ଗୋଟେ ଯେନ୍ ଧାନ ଯେନ୍ ରଖା ହେଇଛେ, ସେଟା ଜଣେ ବୁଣି ଦେଇଥିଲେ, ଆଉ ଗୋଟେ ଷ୍ଟାଇଲ୍ର ଫେର୍ ଦୁଇ ତିନିଟା ଷ୍ଟାଇଲ୍ରେ ବୁଣି ଦେଇଥିଲେ, ବଟ୍ ମୁଇଁ ଦେଖାମି ବୋଇଲି ଆଉ କେତେବେଳେ ଭୁଲିଗଲି। ହେଟା ଗୋଟେ ତ ଏମିତି କରିଛନ୍ ଆର୍ ବଢ଼ିଆ ବଢ଼ିଆ ଡିଜାଇନ୍ର କରିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ବାପା ତାଙ୍କୁ ଧାନ ଦେଇ ଦେଇଥିଲେ, ସେ ବନେଇକି ଘରକେ ଆଣିଦେଲେ। ବୋଇଲେ ଏଇଟା ପୂଜା କରି ସାରିଲା ପରେ ଫେର୍ କିଛି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇନେ ତ ମା ଲକ୍ଷ୍ମୀ ମାଣରେ ତ ଧଲା ଧାନ ଦେଇକି ତିନିଟା ଗୁଆ ଦେସନ୍, ତାରପରେ ସେଟା ବି କରାହେସି। ସମସ୍ତଙ୍କର ଘରେ ତ ପୂଜା ଟିକେ ଅଲଗା ଷ୍ଟାଇଲ୍ର ହେସି। ଏନେ ଫେର୍ ଆଖୁ ଆର୍ କାଣା କାଣା ଦେଇକି କଦଳୀ।
ଓହୋ, ସେ ଫାଇନାଲି ସରେଇ ସାରିଲେ। ଗୋଟେ ଭଞ୍ଜା ମୁଁ ଟିକେ ଦେଖେଇଥିବ। ଏବେ ଉଠିଲେ, କେତେବେଳେ ପିଠା ହେମି ଖାଇବି କହୁଛନ୍।
ଆମ ବହ ମଣ୍ଡା ବନେଇ ଜାନିଛେ କି ନାଇଁ ଯେ କମେଣ୍ଟରେ କହିବେ ତ। ଦେଖ, ଭଲସେ ଜାଣିଲା ନ, ପୁରା ଶିଖିକରି ଆଇଛେ।
ମୁଇଁ ଶାଲି ବନଉଛେଁ।
ଆଉ ମଣ୍ଡା ଫେର୍ ବନେଇ ସାରିଲୁ ନ?
ସବୁ ସରିଲା ନା, ଏତ୍କି ଟିକେ ବାକି ଅଛି।
ଇଟା ମୁଗ ପିସା ହଉଛେ ମୁଗ ବରା ଲାଗି। ମୋର୍ ମା ହାତର ମୁଗ ବରା ନା ବହୁତ ହି ଟେଷ୍ଟି ଥିସି, ତ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଇଟା ମୁଗକେ ବତରେଇ ଦେଇଥିଲେ ଆଉ ସେଟାକେ ପିସା ହେଇଛେ। ପୁରା ଚିକନ କରି ନାଇଁ ପିସବେ, ଯେନ୍ତା ଟିକେ ଖଦଡ଼ିଆ ଅଂଶ ଥିବା। ଆଉ ଏଟାକେ ବହୁତ ଭଲସେ ହାଲକା କରି ଫେଣି ଦେବେ, ଯେନ୍ତା କି ପୁରା ସଫ୍ଟ, ମାନେ ଫେଣଟା ପୁରା ବଢ଼ିଆ ହେବା। ତାପରେ ଏଇଟା ଛାଣବେ। ଛାଣି ସାରିଲା ପରେ ଚିନି ଶିରା ଦେଖୁନ୍ ବସେଇଛେଁ, ସିଆଡ଼େ ବସେଇଛେଁ, ଫେର୍ କମିଗଲା ବୋଲିକିରି। ଆଉ ଚିନି ଶିରାରେ ପକାବେ, ପୁରା ବହୁତ ବଢ଼ିଆ ହେସି ଆଉ ପୁରା ଭିତର ତକ୍ ହିଁ ରସ୍ ପିଇସି। ଏଇଟା ମୁଇଁ ଛାନି ଦଉଛେଁ ମଣ୍ଡା ଯେନ୍ ଛାନିଥିଲେ। ବରା ଛାନି ସାରିଲା ପରେ ମଣ୍ଡା ଆଉ ତରକାରୀ ବନେଇଦେଲି। ତାରପରେ ମୋର୍ ରନ୍ଧା ମାନେ ରୋଷେଇ ସରିଗଲା। ଏମିତି ବେଶୀ କିଛି ଆଜକା ଏମିତି ନାଇଁ କରି। ଏଟା ମା ତାପରେ ଭୋଗ ଲଗେଇ ଦଉଛନ୍। ପିଠା ମଣ୍ଡା ଲାଷ୍ଟରେ ଯେନ୍ ଭୋଗ ଲଗାହେସି, ଭୋଗ ଲଗେଇ ସାରିଲା ପରେ ଖାନା ପିନା ହେବା। ତ ବାବୁକେ ମୁଇଁ ଖୁଆଇ ଦଉଛେଁ। ଆଜକା ମୁଇଁ ଆପଣମାନଙ୍କୁ ଆମ ଗାଁରେ ସନ୍ଧ୍ୟାରେ ଯେନ୍ ଗାଁ ମାନକେ ନା କୀର୍ତ୍ତନ କରସନ୍, ସେଟା ବି କେତେ ସେୟାର କରିଦଉଛେଁ। ଆଶା କରୁଛେଁ ଭଲ୍ ଲାଗ୍ବା। ତ ଗାଁର ଭିଡ଼ିଓ ଯେହେତୁ ଦଉଛେଁ, ତ ଇ ଜିନିଷଟା ତ ମେନ୍ ଏ।